ପାଟଣାଗଡ଼ ଥାନା ଅନ୍ତର୍ଗତ ଗଙ୍ଗାସାଗର ପଞ୍ଚାୟତ କର୍ଲାକଟାଠାରୁ ଏକ ମୃତଦେହ ମାଟିତଳୁ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ ଯେ ସ୍ଥାନୀୟ ଲୋକ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ଦେଖିବାକୁ ପାଇଥିଲେ ମାଟିତଳୁ ଗୋଡ଼ ଦିଶୁଛି। ପରେ ସ୍ଥାନୀୟ ଲୋକ ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ମୃତକ ଜଣକର ପରିଚୟ ମିଳିନଥିବା ବେଳେ ମୃତକ କଳା ରଙ୍ଗର ନିକର ଏବଂ ରାଉଣ୍ଡ ନେକ୍ର ଗୋଟିଏ କଳା ଗଞ୍ଜି ପିନ୍ଧିଥିବା ଜଣାପଡ଼ିଛି। ମୃତକଙ୍କ ଆନୁମାନିକ ବୟସ 35ରୁ 40 ବର୍ଷ ବୟସ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଶବ ପୋତା ଯାଇଥିବା ସ୍ଥାନରେ ରକ୍ତ ପଡ଼ିଥିବା ସହ କେହି ମାରି ମାଟିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଏନେଇ ପାଟଣାଗଡ଼ ଥାନା କେସ୍ ୟୁଡି କେସ୍ ନମ୍ବର 13/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ଜିଲ୍ଲା ପୋଲିସ ଅଧୀକ୍ଷକ ଋଷିକେଶ ଖିଲାରୀ ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଗଙ୍ଗାସାଗର ଡ୍ୟାମ୍ କର୍ଲାକଟାରେ ଯେଉଁ ମିଳିଛି ଗୋଟେ, ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଉ ମ୍ୟାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାକୁ ଏକ୍ସ୍ୟୁମ୍ କରିଛୁ। ଦେଖିଲା ବେଳେ ପ୍ରିଲିମିନାରିଲି ଯେହେତୁ ମ୍ୟାଗଟ୍ ଆଉ ଇଏ ହେଇଛନ୍ତି, 3ରୁ 4 ଦିନ ହେଇଥାଇପାରେ। ତାଙ୍କର କପଡ଼ା ବି ଗୋଡ଼ା ହେଇଛି। ଆମେ ବଟ୍ ସବୁ ଆଙ୍ଗେଲ୍ ଇନଭେଷ୍ଟିଗେଟ୍ କରୁଛୁ, ୟାର କିଛି ମାନେ ଅଲଗା ଫାଉଲ୍ ପ୍ଲେ ଅଛି କି କାନା। ଏବେ ତାକୁ FMT Balangir BBMFCHରେ ପଠାଯିବ। ସେଠି ପରେ PM କରାଇକି ଆମେ ଡକ୍ଟରଙ୍କ ଓପିନିଅନ୍ ଅନୁସାରେ ୟା ଉପରେ ଆଗକୁ ଆମକୁ ବି ସାହାଯ୍ୟ ହେଇଯିବ। ବଟ୍ ଆମର ଟିମ୍ ଅଛି, SDPO, IIC ଆଉ ଇଏ ମିଶାଇକି କରିବେ। ଯେଉଁ ବି ଆଙ୍ଗେଲ୍ ଲାଗୁଛି, ସବୁ ପ୍ରକାରର ଆଙ୍ଗେଲ୍ ଆମେ ଇନଭେଷ୍ଟିଗେଟ୍ କରିବୁ। ନାଇଁ, ସେମିତି ତ ସ୍ପଟ୍ରୁ କିଛି ଇଏ ନାହିଁ। ଖାଲି ତାଙ୍କର ଯେଉଁ ଦେଖିଛୁ ଆମେ, ତଳୁ ଉପରୁ ଭଲ ନୂଆ ଟାଇପ୍ର କପଡ଼ା ଗୁଡ଼ା ହେଇଛି ଧଳା, ତ ସେଇଟା ବି ଗୋଟେ କ୍ଲୁ ଭଳିଆ ଲାଗୁଛି। ବଟ୍ ଦେଖିବା ଆମେ, ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଯେତେବେଳେ ବି ବଡି ଡିକମ୍ପୋଜ ହେଇଥାଏ କି କିଛି ଇନସିଡେଣ୍ଟ ହେଇଥାଏ, କିଛି ବ୍ଲଡ଼ ପଡ଼ିଲେ, ଆମର ଏବେ ବର୍ଷା ବି ଅଧିକା ହେଇଛି, ତ ସେତିକି ବେଳେ ବାହାରି ଯାଏ। ସେ ବି ଆମେ ଦେଖୁଛୁ, ତାର ବି ସାମ୍ପଲ୍ କଲେକ୍ଟ କରାହେଇଛି କି ତାଙ୍କର ଏଇ ବ୍ଲଡ଼ର ଅଛି କି କାନା।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with a vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.